ନମସ୍କାର, ମୁଁ ମମତା ଦାସ ଆଜି ଓଆର୍ କିଚେନକୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ଯାଉଛି ବଟର ପନିର କରିବା ପାଇଁ। ଏଇ ଆଇଟମଟା ତ ପ୍ରାୟ ସମସ୍ତେ ଜାଣିଛନ୍ତି ଆଉ କରିଛନ୍ତି, କିନ୍ତୁ ଆଜି ଆପଣମାନେ ଦେଖନ୍ତୁ ମୁଁ କେତେ କମ୍ ସମୟ ମଧ୍ୟରେ ଆଉ କେତେ ସହଜ ଉପାୟରେ ଆପଣଙ୍କୁ କରିକି ଦେଖେଇବି। ଆସନ୍ତୁ ଏବେ ଆମେ ବଟର ପନିର କରିବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ସେଗୁଡ଼ା ସବୁ ଦେଖିନେବା। ପନିର, ବଟର, ଅଏଲ୍, ପିଆଜ, ମସଲା ଗୁଣ୍ଡ, କସ୍ତୁରୀ ମେଥି, ବଟା ମସଲା, ଟମାଟୋ, ଶୁଖା ମସଲା, ଅଦା ରସୁଣ ପେଷ୍ଟ, କଟା ଧନିଆ ପତ୍ର, ଅଦା ରସୁଣ, କଞ୍ଚା ଲଙ୍କା, ମଟର, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ଆଉ ଧନିଆ ଗୁଣ୍ଡ, ଲୁଣ, କାଶ୍ମୀର ମିର୍ଚି କଲର୍ ପାଇଁ, ଆଉ ଡେକୋରେସନ୍ ପାଇଁ ଆମର କ୍ୟାପ୍ସିକମ୍ ଆଉ ମଟର। ଏବେ ଆସନ୍ତୁ କେମିତି ସହଜ ଉପାୟରେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଆସନ୍ତୁ ଏବେ ପ୍ରଥମେ ଗ୍ୟାସ୍ ଲଗେଇବା। କଡ଼େଇ ଆମର ଟିକେ ଗରମ ହେଇଗଲା ପରେ ଆମେ ପ୍ରଥମେ 2 ଚାମଚ ଅଏଲ୍ ଦେବା। ତାପରେ ଆମର 2 ଚାମଚ ବଟର। ସବୁବେଳେ ମନେ ରଖିବେ, ବଟର ଡାଇରେକ୍ଟ ପକାଇବେନି, ଆଗ ଅଏଲ୍ ପକାଇବେ ଟିକେ, ତାପରେ ବଟର ପକାଇବେ, ନହେଲେ ବଟରଟା ଆମର ପୋଡ଼ିଯିବ। ଆମର ବଟରଟା ଗରମ ହେଇଗଲା ପରେ ଏଥିରେ ଗୋଟେ ପକାଇବା ଶୁଖା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଦୁଇଟା ଲଙ୍କା। ତାପରେ ଆମେ ପକାଇବା କଟା ପିଆଜ। ଏଥର ଆମର ପିଆଜ ଟିକେ ଭାଜି ହେଇଗଲାଣି। ବେଶୀ ବେଶୀ କଡ଼ା କରିକି ଭାଜିବେନି, ଏମିତି ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ଭାଜି ହେଇଗଲା ପରେ କଟା ଟମାଟୋ। ଏବେ ଏଇ ବଟା ମସଲାରୁ ଆମେ 2 ଚାମଚ ପକାଇବା। ଆଉ ଏଇ ବଟା ମସଲାରୁ କ'ଣ କ'ଣ ପକାଇକି ମୁଁ ପ୍ରସ୍ତୁତ କରିଛି ସେଟା ମୁଁ କହିଦେଉଛି। ଆଗ ପ୍ରଥମେ ଅଏଲ୍ ପକାଇବେ, ତାପରେ ଟିକେ ବଟର ପକାଇବେ, ତାପରେ କାଜୁ 7-8ଟା, ଆଉ କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ, ଏତିକି ଜିନିଷ ପକାଇକି ଏଟାକୁ ଭାଜିଦେବେ। ଭାଜି ସାରିଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ବାଟିକି ପେଷ୍ଟ କରିକି ରଖିଦେଇଥିବେ। ଆଉ ଏଇ ପେଷ୍ଟଟା ଆପଣ ଫ୍ରିଜରେ ବି କରିକି ରଖିଦେବେ। ଆପଣଙ୍କର ଯେତେବେଳେ ସାଙ୍ଗେ ସାଙ୍ଗେ ଦରକାର, ଆପଣ ସାଙ୍ଗେ ସାଙ୍ଗେ ମସଲା ରେଡ଼ି ହେଇଯାଇଛି, ଆଉ ସାଙ୍ଗେ ସାଙ୍ଗେ ବାହାର କରିକି ଆପଣ 10 ମିନିଟ୍ ଭିତରେ ଏଇ ଆଇଟମଟାକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇବା, ତାପରେ ହଳଦୀ ଗୁଣ୍ଡ, ପନିର ମସଲା ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଆଉ ଥରେ ଟିକେ ଭଲକରି ଗୋଳେଇ ଦେବା। ତାପରେ ଏଟାକୁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ ଆମର ମସଲାଟା ପୁରା କଷି ହେଇକିରି କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଟିକେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ପୁଣି ଫୁଟିବାକୁ ଛାଡ଼ିଦେବା ଆଉ 2 ମିନିଟ୍। ଦେଖନ୍ତୁ ଆମର ମସଲାଟା କେତେ ସୁନ୍ଦର ହେଇଗଲାଣି, ୟାର ଗ୍ରେଭିଟା ବି ପ୍ରସ୍ତୁତ ହେଇଗଲାଣି। ପନିର ଗୁଡ଼ାକ ସାଧାରଣତଃ ଆମେ କଲାବେଳେ ପ୍ରାୟ ଟାଣ ହେଇଯାଏ ବୋଲି କହନ୍ତି, ମାନେ କମ୍ପ୍ଲେନ୍ ଆସେ ମୋର ପନିର ତରକାରୀଟା ହେଉନି, ଟାଣ ହେଇଯାଉଛି। ତ ସେଥିପାଇଁ ଆପଣ ଏଟାକୁ ପ୍ରଥମେ ପନିରକୁ କ'ଣ କରିବେ ନା, ପାଣି ଗରମ କରିଦେବେ, ପାଣିରେ ଟିକେ ସ୍ଲାଇଟ୍ ଚିନି ପକାଇବେ ଆଉ ଟିକେ ଲୁଣ ପକାଇବେ, ଆଉ ସେଇ ପାଣିରେ ପନିର ପିସ୍ ଗୁଡ଼ିକ ପକାଇଦେବେ। 5 ମିନିଟ୍ ସେମିତି ରଖିଦେବେ। ତାପରେ ଛାଣିବେ। ଛାଣିକି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର ଆଉ ଲୁଣ ଦେଇକିରି ତାକୁ ସାଲୋ ଫ୍ରାଏ କରିବେ। ପନିରକୁ କେତେବେଳେ ବେଶୀ ଜୋରରେ ଫ୍ରାଏ କରିବେନି, କାରଣ ଫ୍ରାଏ କଲେ ସେ ପନିର ଟିକେ ଟାଣ ହେଇଯାଏ। ତେଣୁ ପ୍ରାୟ ସାଲୋ ଫ୍ରାଏ କରିବେ। ମୁଁ ଏଇଟା କରିକି ରଖିଛି। ଏବେ ଆମେ ଏଇ ପନିରକୁ ଏଇଥିରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆମର ବଟର ପନିର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କିଛି କଟା କ୍ୟାପ୍ସିକମ୍ ପକାଇଦେବା। ଏଇଟା ଆପଣଙ୍କର ଅପସନାଲ୍, କାହାକୁ କ୍ୟାପ୍ସିକମ୍ ଫ୍ଲେଭର୍ ଯଦି ଭଲ ନ ଲାଗେ ସେ ସ୍କିପ୍ କରିପାରନ୍ତି। ଆଉ ଟିକେ ଗ୍ରୀନ୍ ମଟର ଆଉ ଧନିଆ ପତ୍ର। ତାପରେ ଆପଣ ଟିକେ ଏଇଠି ଫ୍ରେଶ୍ କ୍ରିମ୍ ଟିକେ ପକାଇବେ। ଦେଖନ୍ତୁ ଏବେ ଆମର ବଟର ପନିର ପ୍ରସ୍ତୁତ ହେଇଗଲା।